ଆମେ ନବରଙ୍ଗପୁର, ମୁଁ ନବରଙ୍ଗପୁର ଟ୍ରାକ୍ଟର ୟୁନିୟନର ସେକ୍ରେଟାରୀ। ଆଜି ଆମେ ତହସିଲଦାରଙ୍କୁ 5ଟା ଦଫାରେ ଆମେ ଆମ ଦାବିପତ୍ର ନେଇକି ଦେଇଛୁ। 5 ମାସ ହେଲା ଆଜ୍ଞା, କୋଭିଡ଼-19 ପାଇଁ ଗାଡ଼ି ଘୋଡ଼ା ଚାଲିଲା। ଏଠି ଯେତିକି ଟ୍ରାକ୍ଟର ବାଲାମାନେ ଅଛନ୍ତି, ସମସ୍ତେ ମଧ୍ୟବିତ୍ତ ପରିବାର ଲୋକ। ସେମାନେ ଆଜ୍ଞା ମାନେ କୌଣସି ଉପାୟ ନ ପାଇ, କୌଣସି ଅନ୍ୟ ପନ୍ଥା ନ ପାଇ ଗାଡ଼ି ଖଣ୍ଡେ ଆଣିକି ଗାଡ଼ି ଚଲାଉଛନ୍ତି। ଏହା ବାଦେ ଆଉ 6 ମାସ ପୂର୍ବରୁ ଆମେ କଲେକ୍ଟରକୁ ଏ ସମସ୍ୟା ନେଇକି ଜଣେଇଥିଲୁ। ସିଏ ଆମକୁ ଟେମ୍ପୋରାରୀ ସଲ୍ୟୁସନ୍ ଗୋଟେ ଦେଇଥିଲେ ଯେ ଆପଣ ତହସିଲ ଅଫିସରେ, ତହସିଲ କାଉଣ୍ଟରରେ ଆପଣ ରୟାଲ୍ଟି ବାନ୍ଧିକି ନେବେ। ପରବର୍ତ୍ତୀ ସମୟରେ ଆମ ତହସିଲଦାର ମହୋଦୟ ଗାଡ଼ି ଗୁଡ଼ାକୁ 10,000 ତଦୁର୍ଦ୍ଧ ହଜାର ହଜାର ଟଙ୍କା ଫାଇନ୍ କାଟିଛନ୍ତି, ଯଦ୍ୱାରା କି ସମସ୍ତେ ଆମେ ସଫର ହେଉଛୁ। ଆମେ 5ଟା ଦଫା ଦେଇଛୁ ଯେ ଆମେ ଯେଉଁ ଟ୍ରାକ୍ଟର ବାଲା ଯେଉଁ ବାଲି ନେଉଛୁ, ଆପଣଙ୍କୁ ଯେଉଁ ବର୍ଦ୍ଧିତ ମୂଲ୍ୟ ଯେଉଁ ଟେଣ୍ଡର ହେଇଛି, ସେ ଟେଣ୍ଡର ସେଇ ରେଟ୍ରେ ଆମେ ବାଲି ନେଇପାରିବୁ ନାହିଁ। ଆଉ ଆମକୁ ଗୋଟେ ରୟାଲ୍ଟି କାଉଣ୍ଟରଟେ ନବରଙ୍ଗପୁର ତହସିଲ ଅଫିସରେ କରାଯାଉ। ଯଦି ଆପଣମାନେ ଆମର ଦାବି ରଖିପାରିବେନି, ଆମେ କାଲିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଆମର ସମାଧାନ ହେଇନାହିଁ, ସେବେଠୁ ଆମେ ଗାଡ଼ି ଘୋଡ଼ା ଚଲାଇବାଟା ବନ୍ଦ କରିଦେବୁ।
ଦେଖନ୍ତୁ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ରାଜସ୍ୱ ବିଭାଗ, ଯେଉଁ ନଦୀ ଗୁଡ଼ାକରେ ବାଲି ଘାଟ ଯେଉଁ ଚାଲାଣ ହେଉଛି, ତାକୁ ରୋକିବାରେ ସମ୍ପୂର୍ଣ୍ଣ ଅସମର୍ଥ। ଏମାନେ ରାଜସ୍ୱ ଟାର୍ଗେଟ୍ ଦେଖାଇବା ପାଇଁ କେବଳ ସବୁବେଳେ କିଛି ଟ୍ରାକ୍ଟର, ଗରିବ ଟ୍ରାକ୍ଟର ମାଲିକମାନଙ୍କୁ ଦାଉ ହେଉଛନ୍ତି ଏବଂ ଟ୍ରାକ୍ଟରମାନଙ୍କ ଠାରୁ 20,000, 25,000, 30,000 ଟଙ୍କାର ଫାଇନ୍ ଆଦାୟ କରିକିରି ଏମାନେ କାଗଜପତ୍ରରେ ରାଜସ୍ୱ ଆଦାୟ ଦେଖାଉଛନ୍ତି। କିନ୍ତୁ ଏଇ ଜିଲ୍ଲା ବାହାରକୁ ବା ଅନ୍ୟ ରାଜ୍ୟକୁ ଯାଉଥିବା ବାଲି, ଯେଉଁ ଶହ ଶହ ଟିପର ନବରଙ୍ଗପୁର ଜିଲ୍ଲାରୁ ବାହାର ଜିଲ୍ଲାକୁ ଯାଉଛି, ରୋକିବାରେ ଏମାନେ ସମ୍ପୂର୍ଣ୍ଣ ରୂପରେ ଅସମର୍ଥ। ରାଜସ୍ୱ ବିଭାଗର ବାହାର ଜିଲ୍ଲାର ଟିପର ମାଲିକମାନଙ୍କ ସହିତ ଅନୈତିକ ସମ୍ପର୍କ ରହିଛି, ଯଦ୍ୱାରା ମାସିକ ଏମାନଙ୍କୁ ବଟି ମିଳିଥିବା ଯୋଗୁଁ ଏମାନେ ଏ ଜିଲ୍ଲାର ବାଲି ଚାଲାଣକୁ ରଖିପାରୁନାହାନ୍ତି, ଅଥଚ ଗରିବ ଟ୍ରାକ୍ଟର ବାଲାଙ୍କୁ ହଇରାଣ କରୁଛନ୍ତି। ଆଜି ଆମେ ଆସିଥିଲୁ। 6 ମାସ ତଳେ ଜିଲ୍ଲାପାଳ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ରାଜସ୍ୱ ବିଭାଗ ତହସିଲଦାରଙ୍କର କାର୍ଯ୍ୟାଳୟରେ ଯେ ଗୋଟେ ରୟାଲ୍ଟି କାଉଣ୍ଟର ତହସିଲ ଅଫିସ କାର୍ଯ୍ୟାଳୟ ପରିସର ଭିତରେ ନିର୍ମାଣ ହେବ, ଆମେ ରୟାଲ୍ଟି ଦେଇକରି ବାଲି ଆଣିବୁ, ଆମେ ଇଲିଗାଲି କାମ କରିବାକୁ ପ୍ରସ୍ତୁତ ନୁହେଁ। କିନ୍ତୁ କୋଭିଡ଼ ନିୟମ ଲାଗି ଆମକୁ ଡେରି ହେଇଯାଇଥିଲା ଏବଂ ଆମେ ଭେଟିବା ପୂର୍ବରୁ ପୁଣି ଥରେ ବର୍ଦ୍ଧିତ ଯେଉଁ ଫି ଆଦାୟ କରୁଛନ୍ତି, ତାକୁ ରୋକ ଲଗାଇବା ପାଇଁ ଆମେ ତହସିଲଦାରଙ୍କୁ ମେମୋରାଣ୍ଡମ୍ ଦେଲୁ, 7 ଦିନର ସମୟ ଦେଲୁ। 7 ଦିନ ମଧ୍ୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନବରଙ୍ଗପୁର ସହର ଏବଂ ପାଖାପାଖି ଅଞ୍ଚଳର ସମସ୍ତ ଟ୍ରାକ୍ଟର ବନ୍ଦ ରହିବ। ତା ସହିତ ଏ ଜିଲ୍ଲାର ବାହାର ଯାଉଥିବା ଟିପରମାନଙ୍କୁ ବନ୍ଦ ରଖାଯିବ। ଯଦି 7 ଦିନ ଭିତରେ ଆମର ଦାବି ଗୁଡ଼ିକ ପୂରଣ କରା ନଯାଏ, ତେବେ ଆମେ ଏ ଜିଲ୍ଲାର ରାଜମିସ୍ତ୍ରୀ ସଂଘର ସହାୟତା ନେଇ ଜିଲ୍ଲାର ସମ୍ପୂର୍ଣ୍ଣ ରୂପେ ସରକାରୀ ଏବଂ ବେସରକାରୀ କାର୍ଯ୍ୟ ଯେଉଁ ଚାଲିଛି, ତାକୁ ସମ୍ପୂର୍ଣ୍ଣ ରୂପେ ଠପ୍ କରିଦେବୁ। ଏଥିପାଇଁ ନିଜେ ରାଜସ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
7 ଦିନ ହେଲାଣି, ଆଜିକି 4-5 ଦିନ ହେଇକି ଆମେ ଇଲିଗାଲ ଯେଉଁ ବାଲି ଯାକ ଲିଫ୍ଟିଂ କରି ନେଉଛନ୍ତି, ଆମେ ଏନଫୋର୍ସମେଣ୍ଟ କରୁଥିଲୁ ପୋଲିସ ସହିତ। ତାର ପ୍ରଭାବ ପଡ଼ିଯାଇ ଆମେ ବି କିଛି ପେନାଲ୍ଟି ଆଦାୟ କରୁଛୁ। ତାପରେ ସେମାନେ ୟୁନିୟନ, ନବରଙ୍ଗପୁର ଟ୍ରାକ୍ଟର ୟୁନିୟନ ଆଜି ଆସିକି ଦାବି ପ୍ରଦାନ କରିଛନ୍ତି। ଏହା ମୁଁ ସମ୍ମାନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଉପସ୍ଥାପନ କରିବି ଆଉ ଆଶୁ ସମାଧାନ କରିବାକୁ ଚେଷ୍ଟା କରିବି। Thank you.